ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ କଥା ହେବା କି ବେବିର ରଙ୍ଗ କଳା କ'ଣ ପାଇଁ ହୁଏ ଏବଂ ଏଇଟା କେଉଁ ଜିନିଷ ଉପରେ ନିର୍ଭର କରେ ଏବଂ ଆପଣ ଏମିତି କ'ଣ କରିବେ ଯାହାଦ୍ୱାରା ଶିଶୁର ତ୍ୱଚା ଭଲ ହେଇପାରିବ, ତାର ଗ୍ରୋଥ୍ ବି ଭଲ ହେବ। ତ ଆପଣ ଏସବୁ ଜିନିଷ ପାଇଁ କ'ଣ ସବୁ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ସବୁ କଥା ଜାଣିବା। ତ ଏକଥା ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ଗୋଟେ ଶିଶୁର ରଙ୍ଗ କଳା କ'ଣ ପାଇଁ ହେଇଥାଏ। ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ରିସର୍ଚ୍ଚ ହେଇଛି, ସେଇ ରିସର୍ଚ୍ଚ ହିସାବରେ ସମସ୍ତଙ୍କର ଶରୀରରେ ମେଲାନିନ୍ ନାମକ ଗୋଟେ କେମିକାଲ ଥାଏ, ଯେଉଁଟା ଆମ ଶରୀରର ରଙ୍ଗକୁ ନିର୍ଦ୍ଧାରଣ କରିଥାଏ। ଯେଉଁମାନଙ୍କ ଶରୀରରେ ଅଧିକ ମେଲାନିନ୍ କେମିକାଲ ଥିବ, ସେମାନଙ୍କର ରଙ୍ଗ କଳା ହେଇଥାଏ ଏବଂ ଯେଉଁମାନଙ୍କ ଶରୀରରେ କମ୍ ମେଲାନିନ୍ କେମିକାଲ ଥିବ, ସେମାନଙ୍କର ରଙ୍ଗ ଗୋରା ହେଇଥାଏ। ତ ଗୋଟେ ଶିଶୁର ରଙ୍ଗ ବି ଏହି ମେଲାନିନ୍ କେମିକାଲ ଉପରେ ହିଁ ନିର୍ଭର କରିଥାଏ। କେବଳ ମେଲାନିନ୍ କେମିକାଲ କଥା ନୁହେଁ, ଏହା ଛଡ଼ା ମା ବାପାଙ୍କ ଜିନ୍ର ବି ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଥାଏ। ସାଧାରଣତଃ ଦେଖିବାକୁ ଗଲେ ଯେଉଁ ମା ବାପାଙ୍କର କଲର୍ଟା ଗୋରା ଥାଏ, ମାନେ ଯେଉଁମାନେ ଟିକେ ସଫା ଥାଆନ୍ତି, ସେମାନଙ୍କ ଶିଶୁର କଲର୍ ମ୍ୟାକ୍ସିମମ୍ କେସ୍ରେ ସଫା ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ କେଉଁ କେଉଁ କେସ୍ରେ ବି ସେମାନଙ୍କର ଯେଉଁ ବେବି ହୁଅନ୍ତି, ସେମାନଙ୍କର କଲର୍ କମ୍ ବି ଥାଏ, ମାନେ ଟିକେ ସାବର୍ଣ୍ଣ କଲର୍ ବି ସେମାନେ ହେଇପାରନ୍ତି କିମ୍ବା କଳା ବି ହେଇପାରନ୍ତି। କିନ୍ତୁ ଏଇଟା ମୁଁ ଯେଉଁ କହୁଛି, ଏଇଟା ବହୁତ ପରସେଣ୍ଟରେ ସତ ହୁଏ। ମାନେ ଯେଉଁ ମା ବାପାଙ୍କର କଲର୍ ସଫା ଥାଏ, ମାନେ ଗୋରା ଥାଏ, ସେମାନଙ୍କ ଶିଶୁର କଲର୍ ଗୋରା ହେବାର ବହୁତ ସମ୍ଭାବନା ଥାଏ ଏବଂ ଯେଉଁ ବାପା ମାଆଙ୍କର କଲର୍ କଳା ଥାଏ କିମ୍ବା ସାବର୍ଣ୍ଣ କଲର୍ ଥାଏ, ସେମାନଙ୍କର ଯେଉଁ ଛୁଆ ଜନ୍ମ ନେଇଥାନ୍ତି, ତାଙ୍କର କଲର୍ଟା ସାବର୍ଣ୍ଣ କଲର୍ ହେଇପାରେ କିମ୍ବା କଳା ମଧ୍ୟ ହେଇପାରେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, କିଛି କେସ୍ରେ ସେମାନଙ୍କର କଲର୍ରେ ପୁରା ଡିଫରେନ୍ସ ମଧ୍ୟ ଆସିଥାଏ। ମାନେ ତ ଯେଉଁ ବାପା ମାଆଙ୍କର କଲର୍ କଳା ଥିବ କିମ୍ବା ସାବର୍ଣ୍ଣ ଥିବ, ସେମାନଙ୍କର ଶିଶୁମାନଙ୍କର କଲର୍ ବି ଗୋରା ହେଉଛି। ତ ମା ବାପାଙ୍କର ଜିନ୍ କାରଣରୁ ବି ଶିଶୁର ରଙ୍ଗ କଳା ଏବଂ ଗୋରା ହେଇଥାଏ। ଆପଣ ଏବେ ଜାଣିଲେ କି ଆମର ଯେଉଁ ଶରୀରର କଲର୍ ଥାଏ, ଗୋଟେ ବେବିର ଯେଉଁ କଲର୍ ଯେଉଁ ଫିକ୍ସ ହେଇଥାଏ, ମାନେ ତାର କଲର୍ଟା ସାବର୍ଣ୍ଣ କଲର୍ ହେବ କିମ୍ବା କଳା ହେବ କିମ୍ବା ଗୋରା ହେବ, ସେଇଟାର କାରଣ କ'ଣ। ତ ଏବେ ଆମେ ଜାଣିବା ଆପଣ କ'ଣ ସବୁ କାମ କରିବେ, ଯାହାଫଳରେ ଆପଣଙ୍କର ଗର୍ଭରେ ବଢ଼ୁଥିବା ଶିଶୁର କଲର୍ରେ ହାଲକା ପରିବର୍ତ୍ତନ ଆସିବ, ତା କଲର୍ଟା ଟିକେ ସଫା ହେବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କଳା ଗୋରାର କୌଣସି ବି ପାର୍ଥକ୍ୟ ମୁଁ ଆପଣଙ୍କୁ କହୁନି। ଆପଣ ଏଇଟାକୁ ନେଗେଟିଭ୍ ୱେରେ ବିଲକୁଲ ବି ନେବେନି, କାହିଁକି ନା ଆମ ବେବିର କଲର୍ କମ୍ ହେଉ କିମ୍ବା ଅଧିକ ହେଉ, ସିଏ ଆମ ବେବି, ଆମର ଭଲ ପାଇବା ଉଭୟଙ୍କ ପାଇଁ ସମାନ ରହିବ। ମୁଁ ଏଠି କେବଳ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଏମିତି କ'ଣ କ'ଣ ସବୁ କାମ କରିବେ, ଯାହାଫଳରେ ଆପଣଙ୍କର ବେବିର ଗ୍ରୋଥ୍, ମାନେ ଆପଣଙ୍କର ବେବିର ଯେଉଁ ବିକାଶଟା ବହୁତ ଭଲସେ ହେଇପାରିବ, ତା ସହିତ ଆପଣଙ୍କର ବେବିର ରଙ୍ଗଟା ହାଲକା ସଫା ହେଇପାରିବ। କାହିଁକି ନା ଏମିତି ବହୁତ କିଛି ଜିନିଷ ଅଛି, ଯଦି ଆପଣ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ମେଲାନିନ୍ର ମାତ୍ରାଟା କମ୍ ହେବ ଏବଂ ଶିଶୁର ରଙ୍ଗ ବି ବହୁତ ପରିବର୍ତ୍ତନ ଆସିବ, ମାନେ ଶିଶୁର ରଙ୍ଗରେ ବହୁତ ଫରକ ଆସିବ। ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଏମିତି ଜିନିଷ ଖାଆନ୍ତୁ, ଯେଉଁ ଖାଇବାରେ ଅଧିକ ମାତ୍ରାରେ ଭିଟାମିନ୍ ଏ ଥିବ, ଭିଟାମିନ୍ ସି ଥିବ ଏବଂ ଭିଟାମିନ୍ ଇ ଥିବ। କାହିଁକି ନା ଭିଟାମିନ୍ ଏ, ସି ଏବଂ ଇ, ଏହି ତିନୋଟି ଭିଟାମିନ୍ ଆମ ଶରୀରରେ ମେଲାନିନ୍ର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର କଲର୍କୁ ମଧ୍ୟ ସଫା କରିଥାଏ। ସେଥିଲାଗି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଡ୍ରାଏ ଫ୍ରୁଟ୍ସ ଅଧିକ ଖାଆନ୍ତୁ, କେଶର କ୍ଷୀର ଅଧିକ ପିଅନ୍ତୁ, କମଳା ଖାଆନ୍ତୁ, ଲେମ୍ବୁ ଖାଆନ୍ତୁ, ମୌସୁମୀ ଖାଆନ୍ତୁ ଏବଂ ଆପଣ ଫଳ ସବୁ ପ୍ରକାର ଖାଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣ ସବୁଜ ପନିପରିବା ମଧ୍ୟ ସଫିସିଏଣ୍ଟ ମାତ୍ରାରେ ଖାଆନ୍ତୁ ଏବଂ ଆପଣ ଧ୍ୟାନ ଦେବେ, ଯେଉଁ ଫଳର ରଙ୍ଗ ହଳଦିଆ ହେଇଥିବ, ସେଇ ଫଳକୁ ଆପଣ ଟିକେ ଅଧିକ ମାତ୍ରାରେ ଖାଇବେ, କାହିଁକି ନା ସେଥିରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ ଏବଂ ଭିଟାମିନ୍ ସି ଆମ ଶରୀରର ରଙ୍ଗକୁ ସଫା କରିବାରେ ହେଲ୍ପ କରିଥାଏ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ଯଦି ଆପଣ ଏହି ଫଳକୁ ଖାଇବେ, ତାହେଲେ ସେଇଟା ଆପଣଙ୍କର ଶିଶୁର ଶରୀରର ରଙ୍ଗ ଉପରେ ବହୁତ ଫରକ ଆଣିବ। ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳା କେଶରବାଲା କ୍ଷୀର ରେଗୁଲାର ପିଇବେ, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କଲର୍ ସଫା ହେବ, କାହିଁକି ନା କେଶରରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି। ଏହା ସହିତ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ମଧ୍ୟ ଅଛି, ଯେଉଁ କାରଣରୁ ଶିଶୁର ସ୍କିନ୍ର ରଙ୍ଗ ସଫା ହେଇଥାଏ। ଏହା ସହିତ ମହିଳାଙ୍କର କନଷ୍ଟିପେସନକୁ ମଧ୍ୟ କଣ୍ଟ୍ରୋଲ ରଖିଥାଏ ଏବଂ ତାଙ୍କ ପେଟକୁ ମଧ୍ୟ ସଫା ରଖିଥାଏ। ଏବଂ କ୍ଷୀରରେ ଭିଟାମିନ୍ ଏ ଏବଂ ବି 12ର ମାତ୍ରା ବହୁତ ଅଛି, ତା ସହିତ ପ୍ରୋଟିନ୍ ବି ଅଛି ଏବଂ କ୍ୟାଲସିୟମ୍ ତ କ୍ଷୀରରେ ଅଛି, ଆପଣ ଏକଥା ନିହାତି ଭାବରେ ଜାଣିଥିବେ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ କ୍ଷୀର ନିହାତି ଆପଣ ପିଅନ୍ତୁ। କେବଳ ଆପଣଙ୍କର ଶିଶୁର ସ୍କିନ୍ର କଲର୍ ସଫା ପାଇଁ ନୁହେଁ, କ୍ଷୀର ଆପଣଙ୍କର ବେବିକୁ ଷ୍ଟ୍ରଙ୍ଗ କରିଥାଏ, ତା ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ ଏବଂ ତାକୁ ମଜବୁତ କରିଥାଏ ଏବଂ ଶିଶୁର ଯେଉଁ ବିକାଶରେ ମଧ୍ୟ ବହୁତ ହେଲ୍ପ କରିଥାଏ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିବେ, ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଅଁଳାକୁ ଆପଣ ଖାଇବାରେ ନିହାତି ଭାବରେ ଆଡ଼୍ କରି ଖାଆନ୍ତୁ। ଯେଉଁ ଅଁଳାଟା ଟିକେ ବଡ଼ ସାଇଜ୍ର ଆସେ, କାଟିକି ଖାଇବାକୁ ପଡ଼େ, ଆପଣ ସେଇ ଅଁଳାକୁ ଆପଣଙ୍କ ଖାଇବାରେ ନିହାତି ଭାବରେ ଆଡ଼୍ କରନ୍ତୁ। ସେଇଟା ଜଣେ ପ୍ରେଗନେଣ୍ଟ ମହିଳା ନିହାତି ଭାବରେ ଖାଇବା କଥା। କେବଳ ଶିଶୁର କଲର୍କୁ ସଫା କରିବା ପାଇଁ ନୁହେଁ, ସେଇଟା ଆମ ଶରୀର ପାଇଁ ମଧ୍ୟ ବହୁତ ଫାଇଦା ହେଇଥାଏ। ସେଥିଲାଗି ଆପଣ ପ୍ରତ୍ୟେକ ଦିନ କିଛି ଅଁଳା ନିହାତି ଭାବରେ ଖାଆନ୍ତୁ। ଆପଣ ମନେ ରଖନ୍ତୁ, ଯେଉଁ ଫଳଟା ଆମକୁ ଖଟା ଲାଗେ, ମାନେ ଯେଉଁଟା ଖଟା ଜାତୀୟ ଫଳ, ସେଥିରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି। ତ ସେଥିଲାଗି ଆପଣ ପ୍ରେଗନେନ୍ସି ସମୟରେ ଯଦି ଭିଟାମିନ୍ ସିର ଯେଉଁ ଫଳ ସବୁ ମିଳୁଛି, ଯଦି ସେଇଟା ଖାଇବେ, ତାହେଲେ ସେଇଟା କେବଳ ଆମ ଶରୀର ପାଇଁ ଭଲ ସେ କଥା ନୁହେଁ, ଆମ ବେବିର ସ୍କିନ୍କୁ ମଧ୍ୟ ସଫା କରିଥାଏ। ତ ସେଥିଲାଗି ଆପଣ ଭିଟାମିନ୍ ସି ଯୁକ୍ତ ଫଳ, ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଯେଉଁ ସବୁ ଫଳ, ଆପଣ ସେସବୁ ଆପଣଙ୍କ ପ୍ରେଗନେନ୍ସି ସମୟରେ ନିହାତି ଭାବରେ ଖାଆନ୍ତୁ। ତ ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଏଇସବୁ ଜିନିଷ ରେଗୁଲାର ଖାଇବେ, ତାହେଲେ ଶିଶୁର ରଙ୍ଗ ସଫା ହେବା ସହିତ ଶିଶୁର ଗ୍ରୋଥ୍ ବି ବହୁତ ଭଲସେ ହେଇପାରିବ। ତ ଆଶା କରୁଛି ଆଜିର ଏଇ ଟପିକ୍ରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣଙ୍କୁ ଟିକେ ଭଲ ଲାଗିଥିବ ଏବଂ ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ ଅଛି ଏଇ ଟପିକ୍ ବାବଦରେ, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିକି ପଚାରିପାରିବେ। ନମସ୍କାର।